MG Jewelers presents Pride of Odisha.
Presenting sponsor.
मनाइए त्योहार जिंदगी का। खिमजी jewellers since 1936.
Associate sponsor.
The DN Wisdom Tree Global School.
Apollo Hospital, touching lives.
Sand Pebbles, tourism begins here.
Radio partner 92.7 Big FM. बदल के तो देखो। Print partner.
The Prameya, Odia Daily.
ମଣିଷ, ଜୀବନ, ସଂସାର, ସମାଜ ନିଜ ସହିତ ସଂଘର୍ଷ କରି ଆଜି ବି ବଞ୍ଚି ରହିଛି। ଏକଥା ଭାବିଲେ ବହୁତ କଷ୍ଟ ହୁଏ, କିନ୍ତୁ ତାଠାରୁ ବେଶୀ କଷ୍ଟ ହୁଏ ୟାର ସମାଧାନର ବାଟ ଖୋଜିବା। କିନ୍ତୁ କ'ଣ କରିବା, ଆଜି ବି ଦୁନିଆ ବିଶ୍ୱାସରେ ଚାଲିଛି, ବିଶ୍ୱାସ ଆଉ ଏକ ଉନ୍ନତ ସମାଜର। ଆଉ ସେଇ ସ୍ୱପ୍ନକୁ ନେଇ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ପ୍ରାଇଡ୍ ଅଫ୍ ଓଡ଼ିଶା, ଯେଉଁଠି ଆମେ ଏମିତି କିଛି ପ୍ରଗତିଶୀଳ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ଭେଟିଥାଉ, ଯିଏ ଅଦ୍ଭୁତ, ଅଦ୍ୱିତୀୟ ଆଉ ପ୍ରେରଣାଦାୟୀ। ଆସନ୍ତୁ, ଆଜି ଆମ ଶୋରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବା ଆଉ ତାଙ୍କ ବିଷୟରେ କିଛି କଥା ଜାଣିବା। ଆଜି ବି ଆମ ଦେଶରେ ସେଇ ଲୋକମାନେ ଅଛନ୍ତି ଯେଉଁମାନେ 70 ଦଶକକୁ କେବେ ବି ଭୁଲି ନାହାନ୍ତି, କାହିଁକିନା ସେତେବେଳେ ସବୁଠୁ ବଡ଼ ସ୍ଲୋଗାନ ଥିଲା ରୋଟି, କପଡ଼ା ଆଉ ମକାନ। ତାପରେ ଆମ ଦେଶରେ ଭିନ୍ନ ଭିନ୍ନ ସରକାର ଆସିଲେ। କିଛି ସରକାର ହରିତ କ୍ରାନ୍ତି ମାଧ୍ୟମରେ ରୋଟି ଉପରେ ଧ୍ୟାନ ଦେଲେ, ଆଉ କିଛି ଆବାସ ଯୋଜନାରେ ଘର ଉପରେ। କିନ୍ତୁ ରୋଟି ଆଉ ଘର ଭିତରେ ଯାହା ସବୁଠୁ ବଡ଼ ଜିନିଷ ଥିଲା କପଡ଼ା, ତା ଉପରେ କେହି ବି ଧ୍ୟାନ ଦେଲେନି। କପଡ଼ା କେବଳ ଆମକୁ ଖରା କି ଶୀତରୁ ବଞ୍ଚାଏନି, ଏହା ଆମକୁ ମାନ, ସମ୍ମାନ ଆଉ ଇଜ୍ଜତ ବି ଦିଏ। କିନ୍ତୁ ଏତେ ସବୁ ପରେ ବି ଆମ ଦେଶରେ ହଜାର ହଜାର ଲକ୍ଷ ଲକ୍ଷ ଗରିବ ଲୋକ କପଡ଼ା ଅଭାବରୁ ବଞ୍ଚିତ ହୁଅନ୍ତି। ଆଉ ଏତେ ସବୁ ପରେ ବି ଆମ ଦେଶରେ ଯେଉଁମାନେ କପଡ଼ା ଅଭାବରେ ବଞ୍ଚୁଛନ୍ତି, ତାଙ୍କ ପାଇଁ କେହି ବି ସ୍ୱର ଉତ୍ତୋଳନ କରିନାହାନ୍ତି। କ'ଣ ପାଇଁ?
ବିଗତ 3-4 ଦଶନ୍ଧିରେ ଆମ ଦେଶ ବହୁତ ଉନ୍ନତି କରିଛି। ଏମିତିକି ଆମେ ଦୁନିଆରେ ପଞ୍ଚମ ସବୁଠୁ ବଡ଼ ବିତ୍ତଶାଳୀ ଦେଶ ଭାବରେ ପରିଗଣିତ ହୋଇଛୁ। ସରକାରୀ ହିସାବ ଅନୁଯାୟୀ ଆଜି ବି ସାରା ଭାରତରେ ଅଗଣିତ ଲୋକ ଗରିବୀ ସୀମାରେଖା ତଳେ ବଞ୍ଚୁଛନ୍ତି। ଆଉ ଯଦି ଆମ ରାଜ୍ୟ କଥା କହିବା, ସାରା ଭାରତବର୍ଷରେ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ଅଧିକାଂଶ ଲୋକ ଗରିବୀରେ ନିଜ ଜୀବନ କାଟୁଛନ୍ତି। ମାନେ ଏମାନେ ଏମିତି ଲୋକ ଯେଉଁମାନେ ପ୍ରତିଦିନ କେବଳ 100 ଟଙ୍କା କମାଇ ପାରନ୍ତି। ଆଜି ବି ଏକ ତୃତୀୟାଂଶ ଭାରତୀୟ ମାଗି ଯାଚି ଦାନରେ ମିଳିଥିବା ଫଟା କପଡ଼ା ପିନ୍ଧି ରୁହନ୍ତି। ଆଉ ଏଇ କପଡ଼ାରେ ଲାଜ ତ ରହିଯାଏ, ହେଲେ କେଉଁଠି ନା କେଉଁଠି ଆତ୍ମସମ୍ମାନ ଚାଲିଯାଏ।
କିଛି ଗୁଣୀ ଲୋକଙ୍କର ମତ ଅନୁସାରେ ଆମ ସମାଜରେ କପଡ଼ାର ଅଭାବ ମାନେ ଏକ ପ୍ରକାର ବିପତ୍ତି, କାହିଁକିନା କପଡ଼ା ଆମକୁ ମୌସୁମୀ ଜନିତ ଆପଦାରୁ ବଞ୍ଚାଏ। ଆଉ ଆଜି ବି ହଜାର ହଜାର ଲୋକ କପଡ଼ା ଅଭାବରୁ ନିଜ ଜୀବନକୁ ହାରୁଛନ୍ତି। ଗରିବମାନଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବା ମୁଁ ଶୁଣିଥିଲି, କିନ୍ତୁ ସେତେବେଳେ ଜାଣିଲି ଯେତେବେଳେ ଚେନ୍ନାଇରେ ସୁନାମି ଆସିଥିଲା। ଅନେକ ଲୋକ ଅନେକ ବସ୍ତ୍ର ଦାନ କଲେ, ଅନେକ ଶୀତ ବସ୍ତ୍ର, ଜିନ୍ସ, ଟି ସାର୍ଟ। କିନ୍ତୁ ଗରିବମାନେ ଯେଉଁମାନେ ବସ୍ତିରେ ରହୁଥିଲେ ଗାଁ ଗହଳିରେ, ସେମାନେ କ'ଣ ଜିନ୍ସ ଆଉ ଟି ସାର୍ଟ ପିନ୍ଧିପାରିବେ? ଆଉ ଚେନ୍ନାଇ ଭଳି ଗୋଟେ ଗରମ ଜାଗାରେ ଏଇ ଶୀତକାଳୀନ ବସ୍ତ୍ରର ସେଇ ସମୟରେ କ'ଣ ବା ଦରକାର ହେଇପାରିବ? କପଡ଼ାର ଅଭାବ କେବଳ ବେମାରୀ କି ମୃତ୍ୟୁକୁ ଡାକେନି, ଏହା ଆମକୁ ଦୁନିଆ ଦାଣ୍ଡରେ ବେଇଜ୍ଜତ କରାଏ। କିନ୍ତୁ ଏକଥା କ'ଣ କେବେ ସରକାର ଧ୍ୟାନ ଦେଇଛନ୍ତି? କିନ୍ତୁ ଏମିତି କିଛି ସମାଜରେ ଲୋକ ଅଛନ୍ତି ଯିଏ ଏଇ କଥାକୁ ଗୁରୁତ୍ୱ ଦେଇ କପଡ଼ାର ଅଭାବକୁ ପୂରଣ କରିବାରେ ଲାଗିଛନ୍ତି। ସିଏ ହେଉଛନ୍ତି ଜଣେ ସାଧାରଣ ମଣିଷ, ସାଧାରଣ ହେଲେ ବି ଜଣେ ସେ ଅସାଧାରଣ ମଣିଷ।
ଭୁବନେଶ୍ୱରର ଚକେଇ ସିଆଣୀ, ଆଉ ସେଇ ଚକେଇ ସିଆଣୀର ଦୁଇ ପ୍ରସିଦ୍ଧ ମନ୍ଦିର ମଝିରେ ଗୋଟେ ଛୋଟ ଘର। ସେଇ ଛୋଟିଆ ଘରେ ପତଳା ଶରୀର ନେଇ ବଞ୍ଚନ୍ତି ଜଣେ ବଡ଼ ହୃଦୟର ମଣିଷ, ଯାହାଙ୍କର ଇଚ୍ଛା ଆଉ ଆଶାରେ ଭରି ରହିଛି ସମର୍ପଣର ଭାବନା। ଏଇ ମଣିଷ ବିଗତ 35 ବର୍ଷ ଧରି ଗରିବମାନଙ୍କୁ କପଡ଼ା ଦେଇ ଆସୁଛନ୍ତି, କିନ୍ତୁ ଇଜ୍ଜତ ଆଉ ସମ୍ମାନର ସହ ତାଙ୍କ ଆବଶ୍ୟକତା ଅନୁଯାୟୀ ଧୋଇ ସଫା କରି।
ଇଏ ଜଣେ ସାଧାରଣ ପୋଷ୍ଟାଲ କର୍ମଚାରୀ, ଯିଏ ନିଜକୁ ଆଉ ନିଜ ପରିବାରକୁ ନ ଅନେଇ ଗରିବ ଅସହାୟଙ୍କ ଆବଶ୍ୟକତା ପୂରଣ କରିଚାଲିଛନ୍ତି। ଆଉ ଇଏ ଆଜିର ଓଡ଼ିଶା ରତ୍ନ।
ବନ୍ଦେ ଉତ୍କଳ ଜନନୀ। ନମସ୍କାର ସମସ୍ତଙ୍କୁ। ଗୀତାରେ ଅଛି, କର୍ମ କରିଚାଲ, ଫଳର ଚିନ୍ତା କରନି। ଆଜି ଆମ ପାଖରେ ସେମିତି ଜଣେ କର୍ମଯୋଗୀ ଅଛନ୍ତି, ଯିଏ ନିଜ ଜୀବନକୁ ସମାଜ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର ଏଇ ଶୋ ପ୍ରାଇଡ୍ ଅଫ୍ ଓଡ଼ିଶା। ଗଗନ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଗଗନ ଭାଇ, ଆପଣଙ୍କ ବିଷୟରେ ଯେତିକି ବି ମୁଁ ଜାଣିଛି, ପଢ଼ିଲି, ମୋର ପ୍ରଶ୍ନ ଆସୁଛି, ଆପଣ ଜଣେ ଡାକ କର୍ମଚାରୀ ଥିଲେ। ଆପଣ ଡାକ କର୍ମଚାରୀରୁ ହଠାତ୍ କେମିତି ଭାବିଲେ ଯେ ସମାଜ ସେବା ମୁଁ କରିବି?
ମୁଁ ସମାଜ ସେବା କରିବି ବୋଲି କିଛି ଚିନ୍ତା କରିନଥିଲି। 1980 ମସିହାରେ ମୁଁ ଡାକ କର୍ମଚାରୀ ହିସାବରେ କାମ କଲି। ଡାକ ବୋହୁଥିଲି ସାଇକେଲରେ। ବହୁତ 118 ଟଙ୍କା ଥିଲା ଦରମା।
ମାତ୍ର?
ମାତ୍ର, ଯେଉଁଟାକି ଭୁବନେଶ୍ୱରରେ ଚଳିବା ପାଇଁ ହେଲେ 200ରୁ 250 ଟଙ୍କା ଦରକାର। ତେଣୁ ଆହୁରି ପ୍ରାୟ ସେତିକି ମୋର ଯୋଗାଡ଼ କରିବାର ଥିଲା, ନହେଲେ ମୁଁ ଭୁବନେଶ୍ୱରରେ ବଞ୍ଚିପାରିବିନି। ତେଣୁ ଯେତେବେଳେ ମୋତେ ପେଟ କଷ୍ଟ ହେଲା, ସେତେବେଳେ ମୁଁ ଚିନ୍ତା କଲି, ନାଇଁ, ଟ୍ୟୁସନ୍ କରିବି। ଯେଉଁମାନେ ଆମ ଅଫିସ୍ ଷ୍ଟାଫ୍ଙ୍କ ଘରେ ଟ୍ୟୁସନ୍ କଲି, କିଛି ସ୍ଲମ୍ ଏରିଆରେ ଟ୍ୟୁସନ୍ କରିବା ପାଇଁ ମୁଁ ଯାଇଥିଲି। ଟ୍ୟୁସନ୍ କରିବା ପାଇଁ ମୋର ପେଟ ପାଟଣା ପାଇଁ ଯାଇଥିଲି ମୁଁ ଟ୍ୟୁସନ୍ କରିବା ପାଇଁ। ତ ଜୀବନର ମୋଡ଼ ବଦଳେଇ ଦେଲା ଯେ ମୁଁ କି ଦୁଃଖରେ ଅଛି, ମୋ ଠାରୁ ଆହୁରି କିଛି ଦୁଃଖରେ ଲୋକ ଅଛନ୍ତି। ସେଇଟା ମୋତେ ପ୍ରଭାବ ପକେଇଥିଲା।
ମାନେ ସେଇଥିରୁ ଭାବିଲେ ଯେ ମୁଁ ସମାଜ ପାଇଁ କିଛି କରିବା ପାଇଁ?
ମୁଁ ଦେଖିଲି ଯେ ଗୋଟେ ମୋର ମାନେ ଗଗନ ପାଇଟାଳ ବୋଲି କିଏ ମୋର ଗୋଟେ ଡେଜିଗ୍ନେସନ୍ ଚେଞ୍ଜ ହେଇଗଲା, ଗଗନ ସାର୍, ଟ୍ୟୁସନ୍ ସାର୍ ହିସାବରେ।
ଆପଣ କେତେ ପାଠ କେତେ ପଢ଼ିଛନ୍ତି?
ପାଠ ଏଇ ମାଟ୍ରିକ, ତାଠୁ ଆଉ କଲେଜ ଯାଇନି ମୁଁ।
ମାଟ୍ରିକ ପଢ଼ିଛନ୍ତି?
ଆଜ୍ଞା, କଲେଜ ଯାଇପାରିନି ମୁଁ। ସେଇଠୁ ଆସି ଚାକିରି କରିଥିଲି, ବାପାଙ୍କ ଘରେ ଚାଷୀ।
ଆପଣଙ୍କର ଦରମା ଥିଲା 118 ଟଙ୍କା, ଆଉ ଯେଉଁ ଟ୍ୟୁସନ୍ କରୁଥିଲେ ସେଥିରୁ କେତେ ପଇସା ଆସୁଥିଲା?
ଟ୍ୟୁସନ୍ କରିକିରି ମୋର ଆବଶ୍ୟକ ଆହୁରି ମୁଁ ଦରମା 118, ପ୍ରାୟ ଆହୁରି 400ରୁ ଅଧିକା ଟଙ୍କା ମୁଁ ଟ୍ୟୁସନରେ ରୋଜଗାର କରିଦେଉଥିଲି।
ମାନେ ମିଶି ମାସିକି 500 600 ଟଙ୍କା ହେଇଯାଉଥିଲା।
ମୋତେ ପୁରା ଏକଦମ ଲାଗୁଥିଲା ଯେମିତି ସତରେ ମୁଁ ଗୋଟେ ବଡ଼ ଲୋକ ହେଇଯାଇଛି।
500 600 ଟଙ୍କାରେ, ମାନେ 80 ମସିହାରେ। ଏଇସବୁ ଭିତରେ ଆପଣ ସମାଜ ସେବା ପାଇଁ ବାହାରିଲେ, ଯେଉଁ କହିଲେ ମୋର ଜୀବନର ଗତି ବଦଳେଇ ଦେଲା, ପଥ ବଦଳେଇ ଦେଲା, ତା ଭିତରୁ ବି ଆପଣ ଚିନ୍ତା କଲେ, ଏଇଟା କେମିତି ଆପଣଙ୍କ ଭିତରେ ଆସିଲା ଆଉ କାହିଁକି ଆସିଲା?
ଏବେ ମୁଁ ଅନୁଭବ କରୁଛି, ଜଣଙ୍କ ପାଖରେ କିଛି ଯଦି ଧନ ନଥାଏ, ଯଦି ତାର ପ୍ରବଳ ଇଚ୍ଛା ଶକ୍ତି ଥାଏ, ତାହେଲେ ସେ ସମାଜ ପାଇଁ ନିଶ୍ଚିତ ଭାବେ କିଛି କରିପାରିବ, ଯେଉଁଟାକୁ ଏବେ ମୁଁ ହୃଦୟଙ୍ଗମ କରୁଛି। ଯେତେବେଳେ ମୁଁ ପଥରବନ୍ଧ ବାଣୀବିହାର ଗୋଟେ ବସ୍ତି ଥିଲା, ମୁଁ ସେ ଟ୍ୟୁସନ୍ କରୁଥିଲି। ସେ ପିଲାମାନେ, ସେ ଲୋକମାନେ ସମସ୍ତେ ସେ ଡ୍ରେନ୍ ପାଣି ବ୍ୟବହାର କରୁଥିଲେ। ସେଥିରେ ଘୁଷୁରୀ ଗାଧଉଛନ୍ତି, ଏମାନେ ବି ଗାଧେଇବେ।
ମାନେ ସେଇଥିରେ
ସେଇ ପିଲା ସେଇ ଗୋଟେ ସେ ଦୁଃଖ ଦେଖି ସେ ପିଲାମାନେ ସେଇଠି ଗାଧେଇବେ, ସେଇଠି ଆସି ମୋ ପାଖରେ ପାଠ ପଢ଼ନ୍ତି, ଇଏ କରନ୍ତି। ତାଙ୍କ ଜୀବନଶୈଳୀ ଭିତରେ ମୁଁ ପଶିଗଲି। ସେ ପିଲାଙ୍କୁ ପାଠ, ତାଙ୍କୁ କେମିତି ଏଜୁକେଟ୍ କରାଇବା, ସେଠି କେମିତି ଲାଇଟ୍ ଲାଗିବ, ପାଣି ଆସିବ, କେମିତି ଭଲ ପାଣି ପିଇପାରିବ, ତାଙ୍କର ଜୀବନଶୈଳୀଟାକୁ ଚେଞ୍ଜ କରିବା ପାଇଁ ମୁଁ ତାଙ୍କ ସହିତ ମିଶିଗଲି। ତେଣୁ ମୁଁ ଆଉ ପଇସାକୁ ଅନେଇନି। 5 ଟଙ୍କା, 10 ଟଙ୍କା, 15 ଟଙ୍କା ମନ୍ଥଲି ସବୁ ଦିଅନ୍ତି ଟ୍ୟୁସନ୍।
ଆଉ ବାକି ଯେଉଁମାନଙ୍କୁ ଦେଖିଲେ, ଯେଉଁମାନଙ୍କ ପାଖରେ କିଛି
କିଛି ନାହିଁ, ସେମାନେ ଯିଏ ଦେଲେ ଦେଲା, ନହେଲେ ମୁଁ ଆଉ କାହାକୁ ମାଗେନି, କିଛି କୁହେନି। ଠିକ୍ ଅଛି।
ଆପଣଙ୍କର ସବୁଠୁ ବଡ଼ କାମ ଯେଉଁଟା ଆପଣ କହିଲେ ଯେ ମୁଁ କପଡ଼ା ବାଣ୍ଟିବା, ଯେଉଁ କାମଟି ଆରମ୍ଭ କଲେ, ସେଟା କେମିତି ଆରମ୍ଭ କଲେ ଆଉ କାହିଁକି ଆରମ୍ଭ କଲେ?
ଦେଖନ୍ତୁ, ଟ୍ୟୁସନ୍ ସାରିକିରି ମୁଁ ସାଇକେଲରେ ଯାଏ, ଭଙ୍ଗା ସାଇକେଲ। ସେଇଠି ଦେଖିଲୁ ଯେ ଗୋଟେ ମାଉସୀ ବସି ତାର ସେ ବ୍ରିଜ୍ ସାଇଡ଼୍ଟା ସେ ତ ବସିକିରି ମାଗେ ସବୁ ଇଏ ପାଇଁ। କେତେବେଳେ କେମିତି କ'ଣ ତାକୁ ଟିକେ ବିସ୍କୁଟ୍ ଟିକେ କି କୌଣସି ଖାଦ୍ୟ ଫାଦ୍ୟ ଟିକେ ଟିଫିନ୍ ଫିଫିନ୍ ଦେଇଦିଏ। ଗୋଟେ ଛିଡ଼ା ଲୁଗାଟେ ପୁରା ଏମିତି ଘୋଡ଼େଇ ହେଇଥିବ, ଯେଉଁଟାକି ତାର ଦେହର ଲଜ୍ଜା ସବୁ ସେ ଲୁଚେଇ ପାରୁନଥିବ, ବଡ଼ କଷ୍ଟରେ ଲୁଚଉଥିବ, ବସିଥିବ, ହାତଟା ଏମିତି ବାହାର କରି ମାଗିବ, ନେବ। କହିଲା, ପୁଅ, ଖଣ୍ଡେ ଲୁଗା ଦିଅନ୍ତୁନି।
ଆପଣଙ୍କୁ ଖାଇବା ମାଗି ନାହାନ୍ତି?
ନା, ଖଣ୍ଡେ ଲୁଗା ଦେବୁ। ମୁଁ କହିଲି ହଉ ଦେଖିବା। ଲୁଗାଟା କିଣିବା ପାଇଁ ହେଲେ ତ ପୁଣି ପଇସାଟା ଦରକାର। ମୋ ଦାଦା ରହୁଥିଲେ ପାଖରେ, ମୋ ଦାଦାଙ୍କ ପାଖରେ ରହୁଥିଲେ। ଖୁଡ଼ିର ଗୋଟେ ପୁରୁଣା ଲୁଗାଟା ମାଗିକି ମୁଁ ତାକୁ ନେଇକି ଦେଇଦେଲି। ମୁଁ କହିଲି, ହେବ ନା? ହଁ, ହେବ। ପୁରୁଣା ଲୁଗାଟାର ବି ଚାହିଦା ରହୁଛି, ପୁରୁଣା ଜିନିଷର ବି ଚାହିଦା ରହୁଛି। ତାପରେ ସେଠୁ ଷ୍ଟାର୍ଟ ହେଲା ବସ୍ତ୍ର ଦେବୀ।
ସେଇଟା ଆବଶ୍ୟକଟାକୁ ମୁଁ ଅନୁଭବ କଲି ଯେ ଘରେ ଯେଉଁଗୁଡ଼ାକ ଅଧିକା କାହା ଘରେ ବଳୁଛି, ଇଏ କରୁଛି, ରଖୁଛନ୍ତି, ତ ଧୀରେ ଧୀରେ ଷ୍ଟାର୍ଟ କଲି। ଆମର ଘରୁ ମୋର ଏଇ ଜିନିଷ ନେଇଦେଲି, ଲୋକ ତାକୁ ଖୁସିରେ ଗ୍ରହଣ କଲେ। ଏତେ ଖୁସି ହେଲେ ଯେ ମୁଁ ଭାବିଲି ଗୋଟେ ସବୁ କାମ ଛାଡ଼ିଦେବି, ବୋଧେ ଏ କାମଟା ଲାଗି ପଡ଼ିଲେ ବହୁତ ଭଲ ହେବ। ତେଣୁ ସେଇଟା ବଢ଼ିଗଲା ପ୍ରଭୁଙ୍କ କୃପାରୁ ଏବଂ ଚାଲିଛି ଗୋଟେ ଲମ୍ବା ଯାତ୍ରା, 30-35 ବର୍ଷ ହେଲାଣି ଚାଲିଛି ସେ କାମ।
ଆପଣ 35 ବର୍ଷ ହେଲାଣି?
35 ବର୍ଷ ହେଲାଣି ମୋର ଏଇଟା ଲମ୍ବା ଯାତ୍ରା। ଶବ ପୋଡ଼ିବା, କପଡ଼ା ଦେବା, ପିଲାଙ୍କୁ ଟ୍ୟୁସନ୍ କରିବା, କି କାହାକୁ ଗୋଟେ ହେଲ୍ଥ ସେକ୍ରେଟାରୀ ନେଇକି ସରକାରୀ ଡାକ୍ତରଖାନାରେ ଛାଡ଼ିବା, କି ଆପଣଙ୍କର ଯେଉଁ ଗୋଟେ ପିଲା ସବୁ ଯେଉଁ ଜରି ଗୋଟି ବୁଲୁଛନ୍ତି, ସ୍କୁଲ ଯାଉନାହାନ୍ତି, ସେମାନଙ୍କୁ ଚାଇଲ୍ଡ ଲାଇନ୍ ନେଇ ଛାଡ଼ିବା, ଏସବୁ ଜିନିଷ ଧୀରେ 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 ବର୍ତ୍ତମାନ ଓଡ଼ିଶାର ଲୋକ ଯୋଡ଼ି ହେଇଗଲେ। ବହୁତ ସୋସିଆଲ ୱାର୍କର, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବି ବର୍ତ୍ତମାନ କପଡ଼ା ଯାଉଛି। ମୋ ବ୍ୟାଗରେ ଖଣ୍ଡେ ଦୁଇ ଖଣ୍ଡ ନେଇକରି ଲୋକଙ୍କୁ ନେଇକି ଦେଇ ଦେଇ ଆସୁଥିଲି। ଏବେ ଆପଣଙ୍କର ଚାରିଚକିଆ ଗାଡ଼ିରେ ଫୁଲ୍ ହେଇକରି ଆପଣଙ୍କ ବିଭିନ୍ନ ଆଦିବାସୀ ଅଞ୍ଚଳ ହେଇକି ଯେଉଁଠି ନିଡ଼ି ଅଛି ସେ ଜାଗାକୁ ଯାଇପାରୁଛି। ତେଣୁ ବହୁତ ଆଗରେ ପହଞ୍ଚିଗଲାଣି ଠାକୁରଙ୍କ ଦୟାରୁ।
ଗଗନ ଭାଇଙ୍କ ବିଷୟରେ ଆହୁରି ଅନେକ କିଛି ଜାଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। କରୁଛି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ପ୍ରାଇଡ୍ ଅଫ୍ ଓଡ଼ିଶା। ଗଗନ ଭାଇ, ଆପଣ କହିଲେ ଯେ କପଡ଼ା ବାଣ୍ଟିବା ଆପଣଙ୍କର ଆରମ୍ଭ ହେଲା ସାଇକେଲରୁ ବା ଦୁଇଟା କପଡ଼ା ନେଇକି ବାଣ୍ଟିବା ଆରମ୍ଭ କଲେ, କିନ୍ତୁ ସେଇ କପଡ଼ା ବାଣ୍ଟିବା ଆଜି ପହଞ୍ଚିଛି ବିଭିନ୍ନ ଜିଲ୍ଲାକୁ ଆଉ ଚାରିଚକିଆ ଯାନରେ ଏବେ ଯାଉଛି ପ୍ରତ୍ୟେକ ଜିଲ୍ଲାକୁ। ଏଇଟା କେମିତି ହେଲା?
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବି, ଯେଉଁମାନେ କପଡ଼ା ଆମକୁ ଦାନ କରୁଛନ୍ତି ସେମାନଙ୍କୁ ପ୍ରଣାମ ଜଣାଉଛି, ଏବଂ ଯେଉଁମାନେ ଗ୍ରହଣ କରୁଛନ୍ତି, ଗୋଟେ ପୁରୁଣା କପଡ଼ାଟାକୁ ଏମାନେ ଗ୍ରହଣ କରୁଛନ୍ତି ବୋଲି ସେ ନୂଆ ଜୀବଦାନ ପାଉଛି, ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଏଠି କଥା ହେଉଛି ଆପଣଙ୍କର ସାଇକେଲରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିଲା, ମୋର ପୋଷ୍ଟମ୍ୟାନ୍ ଜବ୍ ଥିଲା। 7-8 ବର୍ଷ ଖଣ୍ଡେ ମୁଁ ପୋଷ୍ଟମ୍ୟାନ୍ କାମ କରୁଛି। ପୋଷ୍ଟମ୍ୟାନ୍ ଡ୍ୟୁଟି ହେଲା ଆପଣଙ୍କର ଯେଉଁମାନେ ପାଇଖାନା ସଫା କରୁଛନ୍ତି ତାଙ୍କ ପାଖକୁ ଯିବି, ଯେଉଁମାନେ ପାର୍ଲାମେଣ୍ଟରେ ବସୁଛନ୍ତି ତାଙ୍କ ପାଖକୁ ଚିଠି ଖଣ୍ଡେ ନେଇକି ଯାଏ। ଚିଠି ନେବାରେ ତା କିଛି ଅନେକ ହଜାର ହଜାର ପରିବାର ସହିତ ମୁଁ ଯୋଡ଼ି ହେଇକି ରୁହେ। ତେଣୁ ତାଙ୍କ ଘରେ ଯାହା ଚିଠି ଖଣ୍ଡେ ନେଇଯାଇ ତାଙ୍କ ଘରେ ଯାହା କପଡ଼ା ଥାଏ ସେ ମୋତେ ଦେଇଦିଅନ୍ତି ବ୍ୟାଗରେ। ତେଣୁ ଏ ଯେଉଁ ନେଟୱାର୍କଟା ଆରମ୍ଭ ହେଲା, ଏ ଧୀରେ ଧୀରେ ଯେଉଁମାନେ ଦେଲେ ସେ ତାଙ୍କ ସାଙ୍ଗସାଥି କହିଲେ, ଏମିତି ବଢ଼ିଲା, ପୁରା ପର୍ଯ୍ୟାପ୍ତ ପରିମାଣରେ ବଢ଼ିଗଲା। ଏବେ ସବୁ ଓଡ଼ିଶାରେ ବହୁତ ସୋସିଆଲ ୱାର୍କର ଅଛନ୍ତି, କିଛି ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି, ସବୁ ଯୋଡ଼ି ହେଇକି ରହିଛନ୍ତି, ସେମାନେ ବି କାମ କରୁଛନ୍ତି। ଯେମିତି ଆପଣଙ୍କର ଏଠି ଅଛନ୍ତି ଅଭିରାମ ଭାଇ, ଯେ ଏରିଆରେ ସେ ଅଟୋ ଡ୍ରାଇଭର, ଏ ଏରିଆରେ କେଉଁଠି କ'ଣ ସୁବିଧା ଅଛି, କେଉଁଠି କପଡ଼ା ଆବଶ୍ୟକ ଅଛି, ସେ ମୋତେ ଖବର ଦେଉଛନ୍ତି। ସବୁ ମୋଡ଼ି ମାଡ଼ିକିରି ବସ୍ତାରେ ପୂରେଇକିରି ସେମାନେ ଦେଇ ଦେଉଛନ୍ତି। କିଛି ଲୋକ ଅଛନ୍ତି ସଫା କରି ଆଇରନ୍ କରି ଦେଉଛନ୍ତି। ଯାହାକୁ ଆମେ ଗୋଟେ ଜିନିଷଟା ଦେବା, ଆଟଲିଷ୍ଟ ସେଇଟା ଟିକେ ରୁଚି ସମ୍ପନ୍ନ ହେବା ଦରକାର। ଏମିତି ନେଇକି ଯେ କାହାକୁ ତାକୁ ସମ୍ମାନ ସହିତ ଆମେ ଦେବାର ଅଛି। ତେଣୁ ସେ କପଡ଼ାରେ ଦେଖିଲେ ତା ଆଗ୍ରହ ପ୍ରକାଶ କରିବ, ନା ଏଇଟା ଭଲ ଅଛି। କେଉଁଠି ଗୋଟେ ଛାଡ଼ ବୋତାମଟା ଛିଡ଼ି ଯାଇଛି, କେଉଁଠି ଗୋଟେ ଜାଗାରେ ଟିକେ ଅଳ୍ପ ଫାଟି ଯାଇଛି, ଏଇଟା ରିପେୟାର ହେଉଛି।
ଆପଣ ରିପେୟାର
ରିପେୟାର କରିଦେଉଛନ୍ତି। ଘରେ ମିସେସ୍ ତାକୁ କରୁଛି, ସିଲେଇ କରିଦେଉଛି ଟିକେ କେଉଁଠି ଫାଟି ଯାଇଛି। ସବୁ କାମ ଆମ ସହଯୋଗ କରୁଛନ୍ତି। ଗୋଟେ ଆମ ଘରେ ବସି ୱାର୍କସପ୍ ଚାଲିଛି, ତା ଦେହରେ ବର୍ତ୍ତମାନ ଯୋଡ଼ି ହେଇଗଲେ ବହୁତ ପିଲାମାନେ କାମ ଆସିକି କରୁଛନ୍ତି,
ଯେଉଁମାନେ କି ବାହାରକୁ ନେଇକି ଯାଉଛନ୍ତି।
ନେଇକି ଯାଉଛନ୍ତି।
ଆଚ୍ଛା, ତ ଅଛନ୍ତି ଅଭି ଏଇଠି, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ନିଜ ବିଷୟରେ କୁହନ୍ତୁ ଆଉ କେମିତି ଗଗନ ଭାଇଙ୍କୁ ଜାଣିଲେ ଆଉ ଏଇ କାମ ସହିତ କେମିତି ଆପଣ ହାତ ମିଶେଇଲେ ଆଉ ଆଜି କେମିତି ଫିଲ୍ ଲାଗୁଛି ଆପଣଙ୍କୁ?
ଅଟୋ ଚଲାଇବା ଭିତରେ ମୁଁ ପ୍ରାୟ ଜାଗାକୁ ଯାଏ, ଲୋକଙ୍କର ସବୁ ସମସ୍ୟାକୁ ଦେଖେ। ସରକାର ଏଠି ଲୋକଙ୍କ ପାଇଁ ସବୁ କେମିତି କରୁଛନ୍ତି, କିନ୍ତୁ ଆଦିବାସୀ ଅଞ୍ଚଳ, ହରିଜନ, ପଛୁଆ ବର୍ଗ, ଗରିବ ଲୋକ ବହୁତ ସମସ୍ୟାରେ ଅଛନ୍ତି। ସେ ସମସ୍ୟାର କୁ ଲକ୍ଷ୍ୟ କରି ଅଟୋ ଚଲାଇବା ଭିତରେ କେମିତି କ'ଣ ତା'ର ସମାଧାନ କରାଯିବ ସେ ଦିଗରେ ମୁଁ ପଦକ୍ଷେପ ନିଏ ଏବଂ କେମିତି କ'ଣ କରାଯିବ, ଗଗନ ବାବୁ ଯେମିତି ଜଣେ ସମାଜସେବୀ, ସେମିତି ସବୁ ପ୍ରକାର ସମସ୍ୟାରେ ତାଙ୍କ ପାଇଁ ସଦାବେଳେ ଚେଷ୍ଟା ଚାଲିଥାଏ।
ମାନେ ତାଙ୍କ ସହିତ ଯୋଡ଼ି ହେଇକି ତାଙ୍କେ ଇନଫର୍ମେସନ୍ ଆଣିକି ଦିଅ ଯେ କୋଉଠି କ'ଣ ରିକ୍ୱାରମେଣ୍ଟ ଅଛି, ସେଇ ଜାଗାରେ କୋଉଠି ଦରକାର, କେତିକି ହେଇପାରିବ, ସେଇ ଡିଟେଲ୍ ଆଣିକି
ସବୁ ଡିଟେଲ୍ସ ଆଣିକି ମୁଁ ଗଗନ ବାବୁଙ୍କୁ ବି ଦିଏ, ଗଗନ ବାବୁ ବି ଆସନ୍ତି।
ଆଚ୍ଛା, ସେମିତି ହେଇକି ଆସ୍ତେ ଆସ୍ତେ କାମ ହେଇକି ଆଜି ତମେ ବି ଯୋଡ଼ି ହେଇଛ ପରିବାର ସାଙ୍ଗରେ। ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଶାନ୍ତଙ୍କ ପାଖକୁ ବି ଆସିବି। ଆପଣ କହୁଥିଲେ ସେ ବହୁତ ବଡ଼ ଆପଣଙ୍କର ସପୋର୍ଟ, ଯିଏକି ଆପଣଙ୍କ ପରିବାରର ସଦସ୍ୟ ବି ହେଇସାରିଛନ୍ତି ଏଇ କାମରେ, ତ ତାଙ୍କ ବିଷୟରେ କୁହନ୍ତୁ। ଆଉ ମୁଁ ବି ଚାହିଁବି ଯେ ପ୍ରଶାନ୍ତ କିଛି ଆପଣ ବି କୁହନ୍ତୁ ଆମକୁ ଯେ ଆପଣ କେମିତି ପରିବାର ସାଙ୍ଗରେ ଯୋଡ଼ି ହେଲେ, କେମିତି ଆପଣଙ୍କୁ ଲାଗୁଛି?
ଏଇ ମୁଁ କହୁଛି ଏମିତି ଗୋଟେ ଏମିତି ଆରମ୍ଭ ହେଉଥିଲା, ବାପା କହିଥିଲେ ଆପଣ ଯେମିତି କାମ କରିବେ ଆପଣଙ୍କ ମନ ଯେମିତି ଲୋକ ମିଳିବ ସେମିତି। ଥରେ ଗୋଟେ ମିଟିଂ ଯାଇଥିଲି ମୁଁ, ଗଗନ ଭାଇ ସହିତ ଦେଖା ହେଇଥିଲା। ମୁଁ ତାଙ୍କ ସହିତ ଭେଟ ହେଲି, ମୁଁ ଗଗନ ଭାଇ ଏମିତି କାମ କରୁଛନ୍ତି ଜାଣିଲି। ଗଗନ ଭାଇ ସହିତ ମୁଁ, ଗଗନ ଭାଇ ଆପଣ ଯେଉଁ କାମ କରୁଛନ୍ତି ମୋତେ ଡାକିବେ ଥରେ, ମୁଁ ଯିବି।
ମୁଁ ଯେତେବେଳେ ଗଲି ତାଙ୍କ ସହିତ, ଯେଉଁ ପାଣିରେ କହିଲେ ପଥର ବନ୍ଧ ବସ୍ତି ଷ୍ଟାର୍ଟ କରିଥିଲେ, ମୁଁ ଯେତେବେଳେ ଗଲି ଗଗନ ଭାଇକୁ ଯେଉଁ ବସ୍ତି ଲୋକ ସବୁ ମୁଣ୍ଡିଆ ମାରିଲେ, ସବୁ ମୁଣ୍ଡିଆ ମାରୁଛନ୍ତି, ସମସ୍ତେ ମୁଣ୍ଡିଆ ମାରୁଛନ୍ତି। କ'ଣ ପାଇଁ ଗଗନ ଭାଇକି ମୁଣ୍ଡିଆ? ମୁଁ ତ ଗଗନ ବିଷୟ ଜାଣିନଥିଲି, କ'ଣ ପାଇଁ ମୁଣ୍ଡିଆ ମାରୁଛନ୍ତି ତାଙ୍କୁ? ମୁଁ କିଛି ଭଲ ଗୁଣ ତାଙ୍କ ଗଗନ ଭାଇଙ୍କର ଅଛି ମୁଁ ଶୁଣିଥିଲି ଯାହା, ଆଉ କିଛି ଭଲ ଗୁଣ ଅଛି। ମୁଁ ବସ୍ତି ଲୋକ ଆଉ ଏଇ ଆଦିବାସୀ ଲୋକ ମୁଣ୍ଡିଆ ମାରୁଛନ୍ତି କ'ଣ ପାଇଁ? ମୁଁ ଦେଖିଲି ମୁଁ ଗଗନ ଭାଇ ପ୍ରକୃତରେ ଭଗବାନ ଜଣେ। ସିଏ ମାନେ ସେତିକି କାମ କରୁଛନ୍ତି ବୋଲି ସେମାନେ ତାଙ୍କ ଗୋଡ଼ ମାନେ ପାଦ ଧୂଳି ନେଉଛନ୍ତି। ସେଇଠୁ ମୁଁ ତାଙ୍କଠୁ ଶିଖିଲି, ତାଙ୍କୁ ଗୁରୁ କଲି। ଅବିକା ମାନେ ଗଗନ ହେଉଛନ୍ତି ଆମ ଗୁରୁ, ମାର୍ଗଦର୍ଶକ। ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଛି। ଆମେ ତ ୟଙ୍ଗ ଏଜ୍ରେ ଅଛୁ, ମାନେ ଗୁରୁଙ୍କର ମୁଁ ସବୁବେଳେ କୁହେ, ମୁଁ ଆମ ପିଲାମାନଙ୍କୁ କୁହେ, ଗଗନ ଭାଇକି ଆମେ ଗୁରୁ କହିଛେ, ଗୁରୁଙ୍କର କିଛି ଭଲ ଗୁଣ ଆମେ ଗ୍ରହଣ କରିବା। ଗଗନ ଭାଇ ଗୋଟେ ଏମିତି ପର୍ସନ୍ ଓଡ଼ିଶାରେ ବିରଳ, ଯିଏ କାମ କରନ୍ତି କେବେ କ୍ୟାମେରା ଆଗକୁ ଆସନ୍ତିନି। ସେ 83 ମସିହାରେ ଗଗନ ଭାଇ ଷ୍ଟାର୍ଟ କରିଥିଲେ, 2021 ମୁଁ ବୁଢ଼ା ହେଲାକୁ ମୋ ପଛରେ ଯେମିତି 5 ଜଣ ଥିବେ, ଯେମିତି ସେ ଆମକୁ ଫଲୋ କରୁଥିବେ।
ଏତେ କମ୍ ବୟସରୁ ଏଇ ଚିନ୍ତାଧାରା। ଗଗନ ଭାଇ, ଆପଣ କହିଲେ ଯେ ଆପଣଙ୍କ ପାଖରେ ମାଲଦୁ ଭାଇ ଅଛନ୍ତି।
ମାଲଦୁ ଭାଇ ଅଛନ୍ତି, ହଁ।
ମୁଁ ଗୋଟେ ଆଦିବାସୀ, ମାନେ ଗରିବ ପରିବାରର, ଆଉ ମୋ ସାଇ ଭାଇମାନେ ମଧ୍ୟ ଗରିବ ଅଟନ୍ତି। ମାସକୁ ଆମର ଏଠି ତ ଆପଣ ବି ଦେଖୁଥିବେ ବାଟରେ କୌଣସି ସେମିତି କିଛି କାମ କରିବା ରୋଜଗାର ପନ୍ଥା ନାହିଁ।
କିଛି ନାହିଁ।
ଏମିତି ମାସକୁ 8-10 ଦିନ କାମ କରୁ, 300ରୁ 350 ଟଙ୍କା ଯେଉଁଟା ଯେଉଁ ଆମେ ମୂଲ୍ୟ ପାଉ, ସେଥିରେ ଆମର ମାନେ ପରିବାର ଭରଣ ପୋଷଣ ସମ୍ଭବ ନୁହଁ। ଆଉ ଯଦିଓ ସରକାରଙ୍କ ତରଫରୁ କିଛି ଅଛି, ଆମର ଯେଉଁଟା ରାସନ ବ୍ୟବସ୍ଥା ଅଛି, ସେଇଥିରେ ମଧ୍ୟ ଅଣ୍ଟେ ନାହିଁ। ଆଉ ମୁଁ ଆଉ କ'ଣ କହିବି ଗଗନ ଭାଇଙ୍କୁ, ଆଉ ମୁଁ କିଛି ଭାଷା ନାହିଁ ଯେ ମୁଁ କହିବି କ'ଣ କହିବି ତାଙ୍କୁ, ମାନେ ପ୍ରଣାମ ତ କରିସାରିଛି, ତାଠୁ ଆଉ ବଡ଼ ଜିନିଷ ଆଉ କିଛି ନାହିଁ। ଯାହା ବି ହଉ ପିଲାଙ୍କୁ ମାନେ ଡ୍ରେସ୍ ପତ୍ର ଆଣିକି ଦିଅନ୍ତି, ଆଉ କ'ଣ ଗୋଟେ ଦୁର୍ବିପାକ ହେଲେ ଭଲ ମନ୍ଦରେ ଆସିକି ଠିଆ ହୁଅନ୍ତି, କ'ଣ ବିସ୍କୁଟ ଫିସ୍କୁଟ ଦେଇକି ଯାଆନ୍ତି, ଯାହା ବି ଦିଅନ୍ତି ସେଇଟା ଆମ ପାଇଁ ସ୍ୱାଗତ ଯୋଗ୍ୟ। ସେ ଯାହା ବି ହଉ, ଗଗନ ଭାଇ ଆମ ପାଖରେ ଯେତେ ଦିନ ପର୍ଯ୍ୟନ୍ତ ଥିବେ ଆମେ ତାଙ୍କ ପାଖରେ ହିଁ ଥିବୁ।
ବାহ, ବହୁତ ବହୁତ ଧନ୍ୟବାଦ। ନିଜର କଷ୍ଟକୁ ଭୁଲି ଯିଏ ଅନ୍ୟକୁ ସାହାଯ୍ୟ କରେ ତାକୁ ଲୋକ ଭଗବାନ ବୋଲି କୁହନ୍ତି। ଆଉ ଗଗନ ଭାଇ ହୁଏତ ସମସ୍ତଙ୍କ ପାଖରେ ସେଇ ଭଗବାନ ସଦୃଶ, କାହିଁକିନା ଭଗବାନଙ୍କୁ ତ ପାଖରେ କେହି ବି ଦେଖିନଥାନ୍ତି। ଗଗନ ଭାଇଙ୍କ ବିଷୟରେ ତ ବହୁତ କିଛି ଜାଣିଲେ, କିନ୍ତୁ ତାଙ୍କ ପରିବାର ବିଷୟରେ, ତାଙ୍କ ଫ୍ୟାମିଲି ବିଷୟରେ ସିଏ କେମିତି ତାଙ୍କୁ ସାହାଯ୍ୟ କଲେ ସେଇଟା ଜାଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ସ୍ୱାଗତ କରୁଛି ଆପଣଙ୍କୁ। ଗୋଟେ ଦୀପ ଆଉ ଗୋଟେ ଦୀପ ସାଙ୍ଗରେ ମିଶି ଜଳିଲେ ତାର ଆଲୋକ କମେନି, ବରଂ ବଢ଼େ। ଗଗନ ଭାଇଙ୍କ ଚିନ୍ତାଧାରା ମଧ୍ୟ ଠିକ୍ ସେମିତି। ଗଗନ ଭାଇ, ଆପଣ ତ ଏତେ କଥା କହିଲେ ଯେ ମୁଁ ଏସବୁ କାମ 80 ମସିହାରୁ ଯେତେବେଳେ ଆପଣ କାମ କରିବା ଆରମ୍ଭ କଲେ, କିନ୍ତୁ ତା ଭିତରେ ଆପଣଙ୍କ ପରିବାର ଯେତେବେଳେ ଏଇ କପଡ଼ାକୁ ଆପଣ ନେଇକି ଯାଆନ୍ତି, କହିଲେ ସେ କେଉଁଠି ବଟନ୍ ଛିଡ଼ି ଯାଇଛି, କେଉଁଠି କପଡ଼ା ଛିଡ଼ି ଯାଇଛି, ତାକୁ କରନ୍ତି, କେମିତି ସପୋର୍ଟ କଲେ ଆପଣଙ୍କର ଘରେ? ନିଜେ ତ ବଞ୍ଚିବା ପାଇଁ ସେତିକି ପଇସା ବି ଅଣ୍ଟୁ ନଥିଲା।
ଦେଖନ୍ତୁ, ପ୍ରଥମେ ପ୍ରଥମେ ଝଗଡ଼ାଟା ନିହାତି ବହୁତ କଷ୍ଟ ଜିନିଷ।
ହେଇଛି,
ଗୋଟେ ସୁଖ ଗୋଟେ ଜିନିଷ, ଆମେ ଘରେ ଭଲ ଖାଇବୁ, ଭଲ ଟିକେ ମେଣ୍ଟେନ୍ କରିବୁ, ଇଏ କରିବୁ, ଏସବୁ ଜିନିଷ ଯେତେବେଳେ ଗୋଟେ ଦୁଃଖ ଭିତରୁ ବାହାରିବାକୁ ପଡ଼ିଲା ଏବଂ ଦୁଃଖ ଭିତରେ ଜୀବନଯାପନ କରିବାକୁ ପଡ଼ିଲା, ତେଣୁ ତାଠୁ ବହୁତ ଦୂରରେ ରହିଗଲୁ ଆମେ। ରହିଗଲା ପରେ ବି ସେ ପରିବାର ଧୀରେ ଧୀରେ ସବୁ ସେଥିରେ ଅଭ୍ୟସ୍ତ ହେଇଗଲେଣି। ଯିଏ ପ୍ରଥମେ ଆଭଏଡ଼ କରୁଥିଲେ, କିଛି ଡିସ୍ପ୍ୟୁଟ୍ ଯେଉଁ ଘରେ ଯେମିତି ପାରିବାରିକ ଭିତରେ ହୁଏ ହେଉଥିଲା, ଆଉ ସେଇଟାକୁ ଟିକେ ସେଇ ସମୟରେ ସହିଯିବାକୁ ପଡ଼ୁଥିଲା। ଯେତେବେଳେ ଭଲ ହେଲା, କିଛି ଭଲ ଶୁଣିଲେ, ନାଇଁ ଭଲ ହେଉଛି, ଭଲ ଶୁଣୁଛନ୍ତି, ଗୋଟେ ଭଲ ଆଟମୋସ୍ଫିୟର ଆସୁଛି, ଭଲ ଭଲ ହିଁ ଭଲ ହିଁ ଚାଲିଲା।
ମାନେ ସେମିତି ଆଉ ବେଶୀ କିଛି
ନା, ଏବେ ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ, ଓଲଟା ହେଇଗଲାଣି।
ସେମାନେ ଆପଣ
ହଁ, ସେମାନେ ମୋତେ ଆକ୍ଟିଭ କରାଉଛନ୍ତି।
ୱାଓ। ଆପଣଙ୍କର ନିଜ ପକେଟରେ ଯେତିକି ରହୁଛି ସେଇଟା ତ ମାନେ ଯେତିକି ଇନକମ୍ ଅଛି ବା ଯାହା ବି ଏବେ ପଇସା ପତ୍ର ଆସୁଥିବ, ସେଥିରେ ତ ଏ ସବୁ ଜିନିଷ କରିବା ସମ୍ଭବପର ହେଉନଥିବ, କାହିଁକିନା ଏଇଟା ଛୋଟ କାମ ନୁହେଁ, ଛୋଟ କଥା ନୁହେଁ, ଏତେ ବଡ଼ ଜିନିଷଟେ।
ନିଶ୍ଚିତ ଭାବେ ବର୍ତ୍ତମାନ ମାନେ ଯେହେତୁ ଗୋଟେ ପ୍ରଥମରୁ ସେ ଲାଇନ୍ରେ ଆମେ ରହିଛୁ, ଆର୍ଥିକ ମେରୁଦଣ୍ଡ ଉପରେ ଆମର ବାଧା ପଡ଼ିଛି। ଯେତିକି ବର୍ଷ ମୁଁ ଚାକିରି କଲି, ଯେତିକି ରୋଜଗାର କଲି, ସେ ରୋଜଗାର କରିକିରି ମୁଁ ଆଉ ଟିକେ ଭଲରେ ରହିପାରିଥାନ୍ତି, ରହିପାରିନି, କେବଳ ସେଥିପାଇଁ ହିଁ ରହିପାରିନି। ଖାଇକିରି ବଞ୍ଚିବା, ମୁଁ ଅନ୍ୟକୁ ଟିକେ ଦେଖିବା, ସେ ଦୁଃଖଟା ବହୁତ ଦୁଃଖ ଆଜ୍ଞା। ମୁଁ ନିଜର ତ ଦୁଃଖ ରହିଛି। ଠିକ୍ ଅଛି, ଚାଲିଛି ତ ବର୍ତ୍ତମାନ ଠାକୁରଙ୍କ ଦୟାରୁ।
କିଛି ଅସୁବିଧା ନାହିଁ।
ଅନେକ କଷ୍ଟ ମାରିଛନ୍ତି।
ନାଇଁ, କଷ୍ଟ ବୋଇଲେ ଆପଣଙ୍କର ଯେତିକି ଗୋଟେ ମଣିଷ ବଞ୍ଚିବା ପାଇଁ ଦରକାର, ତା ଦେହରୁ ମୁଁ ମାଇନସ୍ କରିଦେଇଛି। ଗୋଟେ ମଣିଷ 3 ଟାଇମ୍ ଖାଇବ, ପିନ୍ଧିବ, ବଞ୍ଚିବ, କିନ୍ତୁ ଦରକାର ପଡ଼ିଲେ ମୁଁ ତ ମାଇନସ୍ କରିଦେଇଛି। ନାଇଁ, ଆଜି ମୋତେ ସେଇ ଜିନିଷଟା ଏବେ ଲାଗୁଛି ସେଇଟାକୁ।
ଖାଇବା ବି ମଝିରେ?
ହଁ, ଉପାସ ରହିବାକୁ ବି ପଡ଼ିଛି।
ଉପାସ ବି କରିଛନ୍ତି?
ହଁ, କରିଛି।
ସରି, ମୁଁ ବି ବହୁତ ଇମୋସନାଲ୍ ହେଇଗଲି, କାହିଁକି ନା ଆଜ୍ଞା ଘରେ ସେତେବେଳେ କିଏ କିଏ ରହୁଥିଲେ ଯେତେବେଳେ ଆପଣଙ୍କର ଏମିତି ଜିନିଷକୁ ଆପଣ ଚାପିକିରି ବି ବାହାରକୁ ଯାଇଛନ୍ତି କାମ କରିବା ପାଇଁ?
ହଁ, ସେଇଟା ଘରେ ଏଇ ଯେଉଁ ଦୁଃଖଟା ମୋତେ ପଡ଼େ ବାହାରେ, ଗୋଟେ ବିସ୍କୁଟ ପ୍ୟାକେଟରେ, ପାଣି ବୋଟଲଟାରେ ଗୋଟେ ଦିନ ଯେତେବେଳେ କଟିକି ଯାଏ, ସେତେବେଳେ ଏଇ ଜିନିଷଟା ମୁଁ ଘରେ କାହାକୁ କହିନି, ଘରେ କାହାକୁ କହିନି କି ମୋର
ଆପଣ ଉପାସରେ ରହନ୍ତି ବୋଲି ଘରେ?
ମୁଁ ଘରେ କାହାକୁ କହିନି କି ମୋ ଅଫିସ୍ ଷ୍ଟାଫ୍ କାହାକୁ କହିନି।
କେବଳ ଏଇ ସମାଜ ମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ହଁ, ମୁଁ ସକାଳୁ, କାରଣ 10ଟାରୁ 5ଟା ଗୋଟେ ଡ୍ୟୁଟି ଡାକ ବିଭାଗର, ଆପଣଙ୍କ ଜାଣୁଛନ୍ତି, ଟାଣ ଡ୍ୟୁଟିକୁ ଠକି ହେବନି, ଯିବାକୁ ପଡ଼ିବ। ତେଣୁ ମୁଁ ଭୋର ସକାଳୁ ପଳେଇଯାଏ ମୋ ଫିଲ୍ଡକି। ଭୁବନେଶ୍ୱରରେ ଆପଣଙ୍କର ଯେତେବେଳେ 101 ସ୍ଲମ୍ ଥିଲା, ବସ୍ତି ଥିଲା, ଏବେ 436 ବସ୍ତି ହେଇଗଲାଣି। ମୁଁ ସକାଳୁ ବାହାରି ପଡ଼େ, ଦୁଃଖଟା କେଉଁଠି ଅଛି ବୁଝୁଛନ୍ତି? ସେଇଟା ଅଫିସ୍ ସାରିବି, ଟ୍ୟୁସନ୍ ସାରିବି, ଏସବୁ କରିକି ଆସିଲା ବେଳକୁ ଆପଣଙ୍କର ଘରେ ପହଞ୍ଚିଲେ ରାତି 10। ଆପଣ ନିଜେ ଚିନ୍ତା କରନ୍ତୁ, କେଉଁଠି ଖାଇବି, କେଉଁଠି କରିବି, ପକେଟ୍ କେତେବେଳେ ପରିମିଟ ଦେଇଛି ହୋଟେଲ ଖାଇବା ପାଇଁ। ଏସବୁ ଜିନିଷକୁ ଦେଖିଲେ ସେଇଟା ସବୁ କଷ୍ଟ ହୁଏ, ଚାଲିଛି।
ଗଗନ ଭାଇ, ଆପଣ ଏତେ କାମ କରିବା ଭିତରେ ବି ଆମେ ଜାଣିଲୁ ଆପଣ କିଛି ଏମିତି ପିଲାମାନଙ୍କୁ ପାଠ ପଢ଼ାଇବାର ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁମାନେ ରାସ୍ତାରେ ଜରି ଗୋଟଉଛନ୍ତି, ଯେଉଁମାନଙ୍କ ପାଖରେ ଆକ୍ଚୁଆଲି କିଛି ନାହିଁ କହିବାକୁ ଗଲେ। କେମିତି ଏଇ ଜିନିଷଟା ପୁଣି ତା ଭିତରେ କେମିତି ଭାବିଲେ କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ଭୁବନେଶ୍ୱର ଯଦି ବସ୍ତି ଅଛି, ଏବେ 436 ବସ୍ତି, ଗୋଟେ ବସ୍ତି ଭିତରକୁ ଯାଆନ୍ତୁ, ପଶିଲେ ଆପଣ ସମସ୍ୟାଟା ସମୁଦ୍ର ଭଳିଆ ଆପଣଙ୍କୁ ଦେଖାଯିବ। ତା ଭିତରେ ଗୋଟେ ଆମର ଗୋଟେ ସୋସାଇଟି ଭଲ ତିଆରି କରିବା ପାଇଁ ହେଲେ ସେ ପିଲାମାନଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ। ସେମାନେ ତ ବିୟର ବୋଟଲ ଗୋଟେଇବେ, ତାକୁ ନେଇକରି ବିକିଦେବେ, ଆଣିକି ଗୁଟକା ଖାଇବେ। ଏଇ ସେ ଯେଉଁ ପିଲାମାନଙ୍କୁ ମୁଁ ଦେଖିଛି, ବହୁତ ପିଲା ଛାଡ଼ିଛି, ସେମାନଙ୍କ ଜରିଆରେ ବହୁତ ସହଯୋଗ କରିଛନ୍ତି, ସେମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଆଉ ଯେଉଁ ପିଲାମାନଙ୍କୁ ପ୍ରଥମେ ମୁଁ ପାଠ ପଢ଼ଉଥିଲି, ଟ୍ୟୁସନ୍ କରୁଥିଲି, ସେମାନଙ୍କର ପିଲା ବର୍ତ୍ତମାନ ସେମିତିଆ ସେଠିଟା ହେଇଗଲେଣି। ମୋତେ ଦେଖିଲେ ଭାରି ଖୁସି ଆଉ ଗର୍ବ ଲାଗେ।
କେତେ ଏମିତି ଜାଗା ଅଛି ଯେଉଁଠିକି ଆପଣ କପଡ଼ା ପହଞ୍ଚଉଛନ୍ତି, ତାଙ୍କୁ ପାଠ ପଢ଼େଇ ପାରୁଛନ୍ତି ବା ଏମିତି ସାହାଯ୍ୟ ଯେଉଁ କରୁଛନ୍ତି, ଏମିତି କେତେ କଲେଣି ଆଜି ପର୍ଯ୍ୟନ୍ତ?
କପଡ଼ା କୋଟି କୋଟି ପିସ୍ କପଡ଼ା ଲୋକଙ୍କୁ ମୁଁ ଦେଇସାରିଲିଣି ଏବଂ ଆପଣଙ୍କର 300-400 କିଲୋମିଟର ଓଡ଼ିଶାର ଏବଂ ବିଭିନ୍ନ ଜାଗାକୁ ବି ଯାଉଛୁ, ଯେଉଁଥିପାଇଁ ବିଭିନ୍ନ ଅର୍ଗାନାଇଜେସନ୍ ସାହାଯ୍ୟ କରୁଛନ୍ତି। ଗାଡ଼ି ଭଡ଼ାଟା ପକେଟ୍ ପରମିଟ୍ କରେନି, 5,000, 7,000, 10,000 ଗାଡ଼ି ଭଡ଼ା ଲାଗିଯାଉଛି। ଏବେ ଯେଉଁ ଅର୍ଗାନାଇଜେସନ୍ ମନେକର ଆପଣ କେଉଁଝରରେ ଗୋଟେ ଅର୍ଗାନାଇଜେସନ୍ ଅଛି, ସେ ତାଙ୍କର ଗାଡ଼ିଟା ପଠେଇଲେ, ନାଇଁ ଆପଣ ଡ୍ରେସ୍ ପଟା ନେଇକି ଆସନ୍ତୁ, ଆମେ ଗୋଟେ ଗାଡ଼ିଟା ଦେଉଛୁ, ସେ ଧରିକି ଚାଲି ଯାଉଛି।
ମାନେ ମୁଁ ଆପଣଙ୍କୁ ସତ କହିବି, ମାନେ ମୋ ତରଫରୁ ମୁଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି। ଏତେ ମାନେ ମୁଁ ଅନ୍ତରରୁ କହୁଛି, ମୁଁ ଯିଏ ହୁଏ ତ କଥାରେ ଅଛି, ଭୋକ ନିଜେ କ'ଣ ନ ଜାଣିଛି ସେ ତ ଅନ୍ୟର ଭୋକ ବି ଜାଣିପାରିବନି। ଗଗନ ଭାଇ, ଆପଣ ସମାଜକୁ କ'ଣ କହିବେ, ଲୋକଙ୍କୁ କ'ଣ କହିବେ?
ଦେଖନ୍ତୁ, ଆମେ ହେଉଛୁ ସାମାଜିକ ପ୍ରାଣୀ। ସାମାଜିକର ଦାୟିତ୍ୱବୋଧ ଆମର ରହିବା ଉଚିତ। ସମାଜରେ ଆମେ ଚଳୁଛୁ, ଆମେ କାହାର ଯଦି ଗୋଟେ ଶୃଙ୍ଖଳିତ ଜୀବନଯାପନଟା ହେଉଛି ସବୁଠାରୁ ବଡ଼ କଥା। ଆମେ କାହାକୁ ସାହାଯ୍ୟ କରିବା ଠିକ୍ ଅଛି, ଆମେ ସାହାଯ୍ୟ ନ କରିପାରିଲେ ନାହିଁ, ସମାଜରେ ଶୃଙ୍ଖଳିତ ଚଳିବାଟା ହେଉଛି ସବୁଠାରୁ ବଡ଼ ସାହାଯ୍ୟ। ତେଣୁ ସାମାଜିକ ପ୍ରାଣୀ, ସାମାଜିକ ଦାୟିତ୍ୱବୋଧ ରହିବା ଦରକାର, ଯାହାକୁ ଆମେ କହୁଛୁ ସୋସିଆଲ ରେସ୍ପନ୍ସିବିଲିଟି। ଗୋଟେ ଭଲ ସମାଜ ଆମ ପିଲାଙ୍କୁ କେମିତି ଦେଇପାରିବା, ସେଥିପାଇଁ ସାମାଜିକ ବୋଧ ରହିବା ନିହାତି ଦରକାର।
खुदा का घर बहुत दूर है, वहाँ क्या जाए, चलो किसी गरीब के चेहरे पर मुस्कान लाए। ଆପଣଙ୍କଠୁ ଅନେକ କିଛି ଶିଖିବାକୁ ମିଳିଲା, କେବଳ ମୋତେ ନୁହେଁ ସବୁ ଲୋକଙ୍କୁ, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ। ମୋ ତରଫରୁ ଆଉ ସାରା ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଆଉ ଆଜି ଆପଣ ଆମ ପ୍ରାଇଡ଼୍ ଅଫ୍ ଓଡ଼ିଶା, ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ।
Presenting sponsor.
मनाइए त्योहार जिंदगी का। Khimji Jewellers since 1936।
Associate sponsor.
The DN Wisdom Tree Global School.
Apollo Hospital, touching lives.
Sand Pebbles, tourism begins here.
Radio partner 92.7 Big FM. बदल के तो देखो। Print partner
The Prameya, Odia Daily.